ଅକ୍ଷୟ ତୃତୀୟା ଦିନ ଭୁଲରେ ବି କିଣନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାକୁ ବହୁତ ମହତ୍ୱପୂର୍ଣ୍ଣ ମନାଯାଇଛି। ପାଞ୍ଜି ଅନୁସାରେ ପ୍ରତ୍ୟେକ ବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପବିତ୍ର ଦିନଟି ପଡ଼ିଥାଏ। ଏହି ବର୍ଷ ଅକ୍ଷୟ ତୃତୀୟା 10 ମଇ 2024 ତାରିଖରେ ପାଳନ କରାଯିବ। ଏହି ପର୍ବ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିବାହର ପ୍ରତୀକ ଅଟେ। ଏହି ଦିନରେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଅକ୍ଷୟ ତୃତୀୟାର ଅର୍ଥ ଅନନ୍ତ ଫଳପ୍ରାପ୍ତି ହେବା, ଅର୍ଥାତ୍ ଏହି ଦିନ କରାଯାଇଥିବା ସମସ୍ତ ଶୁଭ କାର୍ଯ୍ୟ ଅକ୍ଷୟ ବା ଅନନ୍ତ ଫଳଦାୟୀ ହୋଇଥାଏ। କିନ୍ତୁ କିଛି ଏମିତି ଜିନିଷ ଅଛି, ଯାହାକୁ ଆମେ ଅକ୍ଷୟ ତୃତୀୟା ଦିନ ଘରକୁ କିଣିକି ଆଣିବା ଉଚିତ ନୁହେଁ। ଅକ୍ଷୟ ତୃତୀୟା ଦିନ ଏହି ସବୁ ବସ୍ତୁକୁ କିଣାକିଣି କରିବା ଦ୍ୱାରା ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଧନହାନିର ସାମ୍ନା କରିବାକୁ ପଡ଼ିଥାଏ। ସାଙ୍ଗମାନେ, ଆଜିର ଏହି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହା ଜଣାଇବାକୁ ଯାଉଛୁ କି ଅକ୍ଷୟ ତୃତୀୟା ଦିନ ଆମକୁ ଏମିତି କେଉଁ ସବୁ ବସ୍ତୁ ଅଛି, ଯାହାକୁ କିଣିବାରୁ ବଞ୍ଚିବା ଉଚିତ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହୁ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଯଦି ଭିଡିଓରେ ଦିଆଯାଇଥିବା ତଥ୍ୟ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ ଦୟାକରି କରିଦିଅନ୍ତୁ। ନମ୍ବର 1, ଅକ୍ଷୟ ତୃତୀୟାରେ ପ୍ଲାଷ୍ଟିକ, ଲୁହା କିମ୍ବା ଆଲୁମିନିୟମରେ ତିଆରି କୌଣସି ବି ଜିନିଷ, ଖାସ କରି ବାସନକୁସନ ଭୁଲରେ ବି କିଣନ୍ତୁ ନାହିଁ। ଏହାଦ୍ୱାରା ରାହୁର ଅଶୁଭ ପ୍ରଭାବକୁ ଭୋଗିବାକୁ ପଡ଼ିଥାଏ। ଅକ୍ଷୟ ତୃତୀୟା ଭଳି ଶୁଭ ଦିନରେ ଏହି ସବୁ ଜିନିଷକୁ ଘରକୁ ଆଣିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରନ୍ତି ନାହିଁ। ନମ୍ବର 2, ଅକ୍ଷୟ ତୃତୀୟା ଦିନ ସୋରିଷ ତେଲ, କୋଇଲା, କଳା କଳା ରଙ୍ଗର ବସ୍ତ୍ର ଆଦି କିଣିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଲାଗି ରହିଥାଏ। ନମ୍ବର 3, ଅକ୍ଷୟ ତୃତୀୟା ଦିନ କଣ୍ଟା କିମ୍ବା ଧାର ଥିବା ଜିନିଷ, ଯେମିତିକି ଛୁରୀ, କଇଁଚି, ଛୁଞ୍ଚି ଆଦି ବସ୍ତୁକୁ କେବେ ବି ଘରକୁ କିଣିକି ଆଣିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଥାଏ ଏବଂ କେବେ ବି ସେ ବ୍ୟକ୍ତିଙ୍କୁ ସଫଳତା ପ୍ରାପ୍ତି ହୁଏ ନାହିଁ। ନମ୍ବର 4, ଅକ୍ଷୟ ତୃତୀୟା ଦିନ ସୁନା କିମ୍ବା ସୁନାରେ ତିଆରି ଗହଣା ହଜିଯିବାକୁ ବହୁତ ଅଶୁଭ ମନାଯାଇଥାଏ। ଏହି ଦିନ ଧନହାନି ହେବାକୁ ଶୁଭ ମନାଯାଏ ନାହିଁ। ତେଣୁ ଏହି କ୍ଷେତ୍ରରେ ଖୁବ୍ ସାବଧାନ ରହିବା ଉଚିତ। ନମ୍ବର 5, ଅକ୍ଷୟ ତୃତୀୟା ଦିନ ପରିବାରର ସଦସ୍ୟମାନଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରଖନ୍ତୁ, କାହିଁକି ନା ଯେଉଁଠି କଳି ଝଗଡ଼ା ଏବଂ ବାଦ ବିବାଦ ଦେଖାଯାଇଥାଏ, ସେଠାରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେ ଗୃହର ସମସ୍ତ ବ୍ୟକ୍ତିଙ୍କର ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଇଥାଏ। ଆଜିର ଏହି ଭିଡିଓଟି ଏତିକି ସାଙ୍ଗମାନେ। ଆଶା କରୁଛୁ ଭିଡିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମର ଏହି ସୁନ୍ଦର ଭିଡିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।